କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଦକ୍ଷିଣ ଖଣ୍ଡ ଭୋଳ ଗ୍ରାମରେ ଦକ୍ଷିଣମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ହନୁମାନଙ୍କ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ବ୍ୟାପୀ ଚାଲିଥିଲା। ହୋମଯଜ୍ଞ ଦ୍ୱାରା ଧାର୍ମିକ ପରିବେଶ ସୃଷ୍ଟି କରି ବ୍ରାହ୍ମଣ ଗଣଯଜ୍ଞ ଉତ୍ସବରେ ଅଙ୍କୁରାର୍ପଣ ଠାରୁ ପୂର୍ଣ୍ଣାହୁତି ଆୟୋଜନ ହୋଇଥିଲା।
ମହାବୀରଙ୍କର ଦକ୍ଷିଣମୁଖୀ ହନୁମାନ, ଦକ୍ଷିଣ ଖଣ୍ଡ ଭୋଳରେ ଦକ୍ଷିଣମୁଖୀ ହନୁମାନ ପ୍ରତିଷ୍ଠା, ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ, ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ସୁଚାରୁ ରୂପେ ପୂର୍ଣ୍ଣ କରାଯାଇଛି। ପ୍ରଥମତଃ ଗୁରୁ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି କରାଯାଇ ଅଗ୍ନିସ୍ଥାପନ କରାଯାଇଥିଲା। ପ୍ରଥମ ଦିବସ ଅଧିବାସ କରାଯାଇଥିଲା, ଦ୍ୱିତୀୟ ଦିବସ ଜଳଯାତ୍ରା କରାଯାଇଥିଲା, ଅଗ୍ନିସ୍ଥାପନ କରାଯାଇଥିଲା, ବିଗ୍ରହ ସ୍ନାନ, ନ୍ୟାସ, ପଞ୍ଚପାଦ ପ୍ରତିଷ୍ଠା ଇତ୍ୟାଦି କରି ଆଜି ପୂର୍ଣ୍ଣାହୁତି କରାଯାଇଛି।
ଯାହା ହଉ, ଏଇସବୁ ଆଖପାଖ ଗାଁର ମିଳିତ ଉଦ୍ୟୋଗରେ, ଯାହା ସମସ୍ତଙ୍କ ସହଯୋଗରେ ପ୍ରଭୁ ହନୁମାନଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଇଛି। ଆଉ ଏଇଠି ହଜାର ହଜାର ଭକ୍ତଙ୍କ ସମାବେଶ ଗୋଷ୍ଠୀ। ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁ ହନୁମାନ ଆଉ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସବୁବେଳେ ତାଙ୍କ ଆଶୀର୍ବାଦ ସବୁବେଳେ ମୋ ଅଞ୍ଚଳବାସୀଙ୍କ ଉପରେ ଥାଉ, ସେମାନେ ସବୁବେଳେ ଚଳଚଞ୍ଚଳ ହୋଇ ଉଠନ୍ତୁ ଏବଂ ସେମାନଙ୍କ ଜୀବନ ସୁଖରେ ଅତିବାହିତ ହଉ।
ପୂର୍ଣ୍ଣାହୁତି ଦିନ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଅଞ୍ଚଳରେ ପ୍ରଥମ ଦକ୍ଷିଣମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ସ୍ଥାନୀୟ ଲୋକପ୍ରତିନିଧି ତଥା ବରିଷ୍ଠ ବ୍ୟକ୍ତିମାନେ ପୂର୍ଣ୍ଣାହୁତି ଦିନ ଠାକୁରଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି। ଶେଷ ଦିନ ମନ୍ଦିର ପ୍ରାଙ୍ଗଣରେ ଭଜନ ସମାବେଶ ଆୟୋଜିତ ହୋଇଥିଲା।
ପବନ ସୁତ ହନୁମାନଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଛି, ଯଜ୍ଞ ହେଉଛି, ଗୋଟେ ଭାବାବେଗ ସୃଷ୍ଟି ହେଉଛି, ଅତ୍ୟନ୍ତ ଗୋଟେ ସୁନ୍ଦର ପରିବେଶ।
ବର୍ତ୍ତମାନ ଆଜି ଯେଉଁ ଏଠି ମନ୍ଦିର ପ୍ରତିଷ୍ଠା ହେଉଛି ବ୍ରହ୍ମକ୍ଷେତ୍ର ଦକ୍ଷିଣଖଣ୍ଡ ଭୋଳରେ, ସେଠି ଆମର ସମ୍ବର୍ଦ୍ଧନା ଉତ୍ସବ ପାଳନ ହେଇଛି କୋଠଘର ଚାରିଟେବଲ ଟ୍ରଷ୍ଟ ତରଫରୁ ଏବଂ ସମସ୍ତ ପୋଲିସ ଅଫିସରମାନଙ୍କୁ ଦିଆଯାଇଛି ଏବଂ ତା ସହିତ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ।
କମିଟି ତରଫରୁ ଏକ ହନୁମାନ ମନ୍ଦିର ପ୍ରତିଷ୍ଠା କରାଗଲା ଏବଂ 3 ଦିନ ଧରି ଏଠି 26, 27, 28 3 ଦିନ ଧରି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ବ୍ରତ ଧାରଣ କରିଛନ୍ତି, ନିଜର ଭକ୍ତିର ସହିତ, ଅନୁରାଗର ସହିତ, ବିଶ୍ୱାସର ସହିତ, ହୃଦୟର ସହିତ ଯେଉଁ ହନୁମନ୍ତ ମହାରାଜଙ୍କ ଉଦ୍ଦେଶ୍ୟରେ ଆଜି ମାନସିକ କରିଛନ୍ତି, ତାଙ୍କର ଆଜି ମାନସିକ ନିଶ୍ଚିତ ପୂରଣ ହେବ। ଏବଂ ଆଜି ଦେଖାହେଉଛି ହଜାର ହଜାର ଜନସାଧାରଣ ଶ୍ରଦ୍ଧାଳୁ ଆଜି ଏଠି ଭିଡ଼ ହୋଇଛନ୍ତି। ସମସ୍ତଙ୍କର ଶ୍ରଦ୍ଧା ଏବଂ ସମସ୍ତଙ୍କ ଭିତରେ ଆନନ୍ଦ ଭରି ରହିଛି।
ଗରଦପୁରରୁ ସଞ୍ଜୀବ କୁମାର ବଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।